ରାଜନୀତି କାହା ପାଇଁ ପେସା ତ ଆଉ କାହା ପାଇଁ ନିଶା। କିଏ ଲୋକଙ୍କ ସେବା କରିବା ପାଇଁ ରାଜନୀତି କରୁଛି ତ ଆଉ କିଏ ଟଙ୍କା ରୋଜଗାର କରିବା ପାଇଁ ରାଜନୀତି କରୁଛି। ତେବେ କର୍ଣ୍ଣାଟକରେ ଏମିତି ଜଣେ ନିଆରା ରାଜନେତା ଅଛନ୍ତି, ଯିଏକି 92 ବର୍ଷ ବୟସରେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କର୍ଣ୍ଣାଟକର କଂଗ୍ରେସର ଭେଟରାନ ରାଜନେତା 92 ବର୍ଷୀୟ ଶିବ ଶଙ୍କରାପ୍ପାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ସେ ସର୍ବବରିଷ୍ଠ ପ୍ରାର୍ଥୀ ଭାବେ ପାଞ୍ଚ ଥର ବିଧାୟକ ହୋଇଥିବା ବେଳେ ଷଷ୍ଠ ଥର ପାଇଁ ନିର୍ବାଚନ ଜିତି ରେକର୍ଡ କରିବାକୁ ଚାହୁଁଛନ୍ତି। ଶତାୟୁ ନିକଟତର ସାମାନୁର ଶିବ ଶଙ୍କରପ୍ପା ଚଳିତ ଥର ମଧ୍ୟ କଂଗ୍ରେସ ଟିକେଟରେ ଦାଭାଙ୍ଗେର ଦକ୍ଷିଣ ବିଧାନସଭା ଆସନରୁ ନିର୍ବାଚନ ଲଢୁଛନ୍ତି। ଶଙ୍କରପ୍ପା ବିଜେପି ପ୍ରାର୍ଥୀ ବିଜି ଅଜୟ କୁମାରଙ୍କୁ ଟକ୍କର ଦେବେ। ପରିଣତ ବୟସରେ ପାଦ ଦେଇସାରିଥିବା ଏହି ବରିଷ୍ଠ ରାଜନେତାଙ୍କର ଲମ୍ବା ସକ୍ରିୟ ରାଜନୈତିକ କ୍ୟାରିୟର ରହିଛି। ସେ ମୋଟ ପାଞ୍ଚ ଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ବେଳେ ଚଳିତ ଥର ମଧ୍ୟ ଦଳ ତାଙ୍କୁ ତାଙ୍କ ପାରମ୍ପରିକ ଦାଭାଙ୍ଗେର ଦକ୍ଷିଣ ଆସନରୁ ହିଁ ମଇଦାନକୁ ଓହ୍ଲାଇଛି। ତେବେ ବିଜେପି କ୍ଷମତା ବଜାୟ ରଖିବା ନେଇ ଆଶାବାଦୀ ଥିବାବେଳେ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ମଧ୍ୟ କ୍ଷମତାକୁ ଫେରିବା ନେଇ ଦମ୍ଭ ଦେଖାଇଛି। Bureau report, NNS Odia.